ଆଜି ନ୍ୟାସନାଲ ପ୍ରୋଟେଷ୍ଟ ଡେ ଉପଲକ୍ଷେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗଜପତି ଜିଲ୍ଲା ଦଳିତ ଖ୍ରୀଷ୍ଟିଆନର କନଭେନର ଅଛନ୍ତି। ଆସନ୍ତୁ ପଚାରି ନେବା ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେମାନେ କ'ଣ ଉଦ୍ଦେଶ୍ୟ ନେଇକି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ ଏବଂ ସେମାନଙ୍କର ଦାବି କ'ଣ ଅଛି, କେଉଁ କେଉଁ ପଏଣ୍ଟସକୁ ନେଇକି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପ୍ରମୋଦ ନିଶାନ୍ତ। ମୁଁ NCDC, National Council of Dalit Christian ର ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ତ ଆମେ ଗଜପତି ଜିଲ୍ଲାକୁ ଆଜି ଆସିଛୁ, କଲେକ୍ଟରଙ୍କୁ ଆମ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଦାବି ହେଉଛି, 1950 ସାଲ ଅଗଷ୍ଟ 10 ତାରିଖରେ ରାଜେନ୍ଦ୍ର ପ୍ରସାଦ ଆମର ରାଷ୍ଟ୍ରପତିଙ୍କ ସମୟରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁ ପାରା 3ରେ ଲେଖା ହେଇଛି କି ଯେଉଁମାନେ ଏସିର ହିନ୍ଦୁରେ ଅଛନ୍ତି ସେମାନେ ଏକା ଏସି କୋଟା ପାଇପାରିବେ, ବାକି ସମସ୍ତେ ପାଇବେନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଶିଖିଜମକୁ, ବୁଦ୍ଧିଜମକୁ ଏସି ମାନ୍ୟତା ଦିଆଯାଇଥିଲା, କିନ୍ତୁ ଅନ୍ୟ ଆମର ଖ୍ରୀଷ୍ଟିଆନ ଆଉ ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ ଆଉ ମୁସଲିମ ମାନଙ୍କକୁ ବର୍ତ୍ତମାନ ସୁଦ୍ଧା ଦିଆହେଇନି। ତ ଏଇଟା ଆମର ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି। ତ ତେଣୁକରି ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ଅଗଷ୍ଟ 10 ତାରିଖ ଆମର ବ୍ଲାକ୍ ଦିନ ଭାବରେ ଆମେ ପ୍ରୋଟେଷ୍ଟ କରୁଛୁ। ଆମେ ସରକାରଙ୍କୁ ଦାବିପତ୍ର ପ୍ରତ୍ୟେକ ବର୍ଷ ଦେଉଛୁ। ତା ସହିତ 2004ରେ ଆମେ ସୁପ୍ରିମକୋର୍ଟରେ ଆମେ ଫାଇଲ୍ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ହିୟରିଂ ରିପୋର୍ଟ ମଧ୍ୟ ଆସିନାହିଁ। ଆମ ସପକ୍ଷରେ ରଙ୍ଗନାଥ ମିଶ୍ର କମିଶନ ଆମ ପଜିଟିଭରେ ଲେଖିକି ଦେଇଛନ୍ତି, ସେମାନେ ପାଇବାର ଅଧିକାର ଅଛି, ଏସି କୋଟା ପାଇବାର ଅଧିକାର ଅଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ କଲେନି କି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ କଥା ଶୁଣୁନାହାନ୍ତି।
ଆପଣଙ୍କର ଯେଉଁ ପ୍ରୋଟେଷ୍ଟଟା ରହିଛି, ଆଗାମୀ ଦିନମାନଙ୍କ ଠାରେ କି ପ୍ରକାର ଭାବରେ ତୀବ୍ର ମାତ୍ରାରେ ଆପଣ ପ୍ରୋଟେଷ୍ଟ ବଢ଼ାଇବା ପାଇଁ କ'ଣ ସବୁ ପଦକ୍ଷେପ ନେବେ?
ଆଜି ଆମେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ ଆଜି ଆମର ମେମୋରାଣ୍ଡମ୍ ଦେଇଛୁ। ତା ସହିତ ସାରା ଭାରତରେ ଯେମିତି ଆମେ ଓଡ଼ିଶାରେ ଯେମିତି ଦେଇଛୁ, ସେମିତି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଦିଆହେଇଛି। ଯେଉଁ ଯେଉଁ ରାଜ୍ୟରେ ଆମର ଦଳିତ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେ ସମସ୍ତେ ଦଳିତ, ଖ୍ରୀଷ୍ଟିଆନ, ମୁସଲିମ ବର୍ତ୍ତମାନ ଜିଲ୍ଲା ସ୍ତରରେ ଆମେ ଦେଇଛୁ, ରାଜ୍ୟ ସ୍ତରରେ ଦେଇଛୁ। ତ ଆମେ ଆଗାମୀ ଦିନରେ ଦିଲ୍ଲୀ ଦରବାରରେ ପ୍ରତ୍ୟେକ ଖ୍ରୀଷ୍ଟିଆନ, ଦଳିତ ଖ୍ରୀଷ୍ଟିଆନ ମାନେ ଆମେ ଯାଇକି ଆମରଣ ଅନଶନ ଦେବୁ ବୋଲି ଆମେ ଯୋଜନା ରଖିଛୁ।
ଦେଖନ୍ତୁ, ବର୍ତ୍ତମାନ ଆଉ ଏ ପ୍ରକାର କୁହାଯାଉଛି, ଯଦି ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ଯଦି ଖ୍ରୀଷ୍ଟିଆନ୍ସ, ମାଇନରିଟିସ୍, ମୁସଲିମ୍ସ ମାନଙ୍କ ପାଇଁ ଯଦି ରିଜର୍ଭେସନ କୋଟା ଦିଆ ନଯାଏ, ତାହେଲେ ଅମରଣ ଅନଶନ ଦିଲ୍ଲୀ ଦରବାର ପାଖକୁ ଯାଇକି ଦେବେ ବୋଲି ଚେତାବନୀ ଦେଇଅଛନ୍ତି। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍।